ତ ଆଜିର ଭିଡିଓଟା ସ୍ପେଶାଲି ସେମାନଙ୍କର ଲାଗି ଯେନ୍ମାନଙ୍କର ଘରେ କେହି ବି ପଢାର ଲାଗି ଛୁଆମାନେ ଅଛନ୍, ଅର୍ଥାତ୍ କ୍ଲାସ 1 ରୁ ଆରମ୍ଭ କରିକରି କ୍ଲାସ 10th, 12th ପର୍ଯ୍ୟନ୍ତ ସମସ୍ତଙ୍କର ଲାଗି ଇମ୍ପୋର୍ଟାଣ୍ଟ। କାଏଁଥିର୍ ଲାଗି ଇମ୍ପୋର୍ଟାଣ୍ଟ ଯେ ଆଜି କୌଣସି ଟପିକ ଉପରେ ଆମେ ଡିସ୍କସନ କରବାର କେ ନି ଯିବାର, ପଢା ଟପିକ ଉପରେ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଉପରେ ଡିସ୍କସନ କରବାର କେ ଯାଉଛୁ। ସେଟା ହେଲା important of summer class. Summer class ର କାଣା ଇମ୍ପୋର୍ଟାଣ୍ଟ ରହିଛେ, ସମର କ୍ଲାସ ଆମେ କାଏଁ କରସୁଁ, ସମର ଭ୍ୟାକେସନ ରେ ଆମେ କ୍ଲାସ କାଏଁ ଆସବାର କଥା। ଆପଣ ମାନେ ଜାନିଛନ୍ ଯେ ଏବେ ଆମର ସେଣ୍ଟର ରେ, ଅର୍ଥାତ୍ ସାହୁ ସାର୍ କ୍ଲାସେସ୍, ମା ସମଲେଶ୍ୱରୀ ଏଜୁକେସନ ସାହୁ ସାର୍ କ୍ଲାସେସ୍ ରେ ଚାଲିଛେ ସମର କ୍ଲାସ। ସମର କ୍ଲାସ କାଏଁ ହେଲା ଯେ ଇମ୍ପୋର୍ଟାଣ୍ଟ, ପିଲା କାଏଁ ହେଲା ଯେ ସମର କ୍ଲାସ କରବାରଟା? ସମର କ୍ଲାସ ରେ କାଣା ହେସି? ନର୍ମାଲି ମୁଇଁ ଆପଣକେ ଗୋଟେ ଏକ୍ସାମ୍ପଲ ସାଙ୍ଗେ ବୁଝଉଛେ। ଯେତେବେଲେ ଆମେ କୋର୍ସ ପଢୁଛୁ, ନର୍ମାଲି ଆମେ କାଣା କରୁଛୁ? ସ୍କୁଲରେ ଯେତେବେଲେ କୋର୍ସ ପଢୁଛୁ କୌଣସି ଗୋଟେ ବିଷୟରେ, ଯେନ୍ତା କି ହେଇଗଲା 8 କ୍ଲାସ ରେ, 8 କ୍ଲାସ ରେ ଆମର ବର୍ଗ ଆଉ ବର୍ଗମୂଳ ଅଛି। ତ ସେଟା ଜାନବାର କେ ହେଲେ ଆମକୁ ସେତେବେଲେ କାଣା ଦରକାର ହେବା? ଏଲସିଏମ ଦରକାର ହେବା, ଲସାଗୁ ଦରକାର। ଏବଂ ସେହି ଲସାଗୁ, ଏଇଟା ଗୋଟେ ଛୋଟିଆ ଏକ୍ସାମ୍ପଲ ଦେଲି, ଆହୁରି ଅନେକ ଜିନିଷ ଅଛି, ଏଇଟା ଆପଣ ମାନେ ସମସ୍ତେ ଜାଣିଛନ୍, ତେଣୁ କରିକି ଏକ୍ସାମ୍ପଲ ଦେଲି ଯେ ଇନେ କାଣା ହେବା, ଇନେ ବିଭାଜ୍ୟତା ସୂତ୍ର, ଇ ସଂଖ୍ୟାଟା 2ରେ ବିଭାଜ୍ୟ ହଉଛି ବୋଲିକିରି ଆମେ କେନ୍ତା କି ଜାନମା? ବିଭାଜ୍ୟତା ସୂତ୍ର ମାନେ ଯେନ୍ଟା କି ପୁରା ବେସିକ ଜିନିଷ, ପଣିକିଆ, ବିଭାଜ୍ୟତା ସୂତ୍ର, ଏଲସିଏମ, ଏଚସିଏଫ, ଆପଣଙ୍କର ଏ ସବୁ ଜିନିଷ ଆମର ସମର କ୍ଲାସ ରେ ଶିଖାଯାଏସି। ତାର ସାଙ୍ଗେ ସାଙ୍ଗେ ଗ୍ରାମାର ହେଲା, ଓଡିଆ ଗ୍ରାମାର, ସବୁ ଜିନିଷ, ବେସିକ ଜିନିଷ, ମାନେ ଗୋଟେ ୱାର୍ଡ ରେ ଆମେ ଯଦି କହିବାର କେ ଯିମା ବେଲେ ଟୋଟାଲ ବେସିକ ଜିନିଷ ଯେନ୍ଟା କି ବର୍ଷ ସାରା ଆମକୁ କାଣା କରାଯିବା, ଆମର କ୍ଲାସ ରେ ଆମକୁ ଯେନ୍ଟା କୋର୍ସ ପଢାବେ, କିନ୍ତୁ ଇ ଜିନିଷ ମାନେ ବେସିକ କୋର୍ସ ମାନେ ଆଉ ସାର୍ ମାନେ ନି ପଢାନ, କାହିଁକି ସେତେବେଳେ ଟାଇମ ନି ଥାଏ। ତ ଆମେ କାଣା କର୍ମା, ସମର କ୍ଲାସ ରେ ଆମେ ବେସିକ ଜିନିଷ ଶିଖମା। ଏଟା କେନ୍ତା କରି ଶିଖମା ଯେ ଆମର ତ ଇନେ ଲୋକାଲ ଏରିଆରେ ଯେନ୍ ମାନେ ଅଛନ୍ ଆଉ ଆମର କ୍ଲାସ କେ ଆସିବେ, ସାହୁ ସାର୍ କ୍ଲାସେସ୍ କେ ଆସିକରି ଶିଖି ପାରବେ। 8 ରୁ ଆମେ ଆରମ୍ଭ କରୁଛୁ, ସରି, 6 ରୁ ଆରମ୍ଭ କରୁଛୁ, 6 ରୁ 10th ପର୍ଯ୍ୟନ୍ତ ଆମେ ବେସିକ କୋର୍ସ ଆରମ୍ଭ କରୁଛୁ। ଯେନ୍ ମାନେ ବାହାରେ ରହିଛନ୍ ସେମାନେ କେନ୍ତା ଶିଖି ପାରବେ? ଡେଲି ଅନଲାଇନ କ୍ଲାସ ହେବା, ଭିଡିଓ କେ ଦେଖୁନ୍, ୟୁଟ୍ୟୁବ ରେ, ଫେସବୁକ ରେ ଆଉ ଇନଷ୍ଟାଗ୍ରାମ ରେ ସବୁଥିରେ ଛଡାଯିବା।